ସ୍ପିକର ମ୍ୟାଡ଼ାମ, 14/11/2023 ଓଡ଼ିଶା ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ଏକ କଳା ବିଲ୍ ଆସିଛି ଏବଂ 24% ଯେଉଁ ଆଦିବାସୀମାନେ ଓଡ଼ିଶାରେ ବସବାସ କରୁଛନ୍ତି, ପାଖାପାଖି 1 କୋଟିରୁ ଅଧିକା, ତାଙ୍କର ଜୀବନ ଜୀବିକା, ତାଙ୍କର କଳା ସଂସ୍କୃତି, ତାଙ୍କର ଏପରିକି ତାଙ୍କ ଘରଡିହ ପଟ୍ଟା ମଧ୍ୟ ରହିବ ନାହିଁ। ଏ ନିରୀହ ଆଦିବାସୀମାନେ ଯେଭଳି ଭାବରେ ଓଡ଼ିଶା ଯେଉଁ ବିଲ୍ ଆସିଛି, ଏଥିରେ ତାଙ୍କର ଧନ ସମ୍ପତ୍ତି ସବୁକିଛି ଲୁଟିଯିବ। ତେଣୁ ଏ ସରକାର ଏ ବିଲ୍ ଆଗତ କରି, କ୍ୟାବିନେଟରେ ବିଲ୍ ଆଗତ କରି ପ୍ରମାଣ କରିଦେଇଛନ୍ତି ଏ ବିଜୁ ଜନତା ଦଳ ସରକାର ଆଦିବାସୀ ବିରୋଧୀ ସରକାର। ଏବଂ ଏଇ ଯେଉଁ ବିଲ୍ ସେମାନେ ଆଣିବା ପାଇଁ ଯାଉଛନ୍ତି, ୟାକୁ ସ୍ଥଗିତ ଯେଉଁ କରିଛନ୍ତି, ଏ ସ୍ଥଗିତର ମାନେ କ'ଣ? 2 ଦିନ ପରେ, 5 ଦିନ ପରେ ମୌକା ଦେଖିବାକୁ ସେ ପାରିତ କରିଦେବେ। କିନ୍ତୁ ଭାରତୀୟ ଜନତା ପାର୍ଟି ହିସାବରେ, ବିଧାୟକ ହିସାବରେ ମୁଁ ଡିମାଣ୍ଡ କରୁଛି, ଦାବି ରଖୁଛି, ଆପଣ ୟାକୁ ସ୍ଥଗିତ କରି ପ୍ରତ୍ୟାହାର କରନ୍ତୁ।
ଶେଷ କରନ୍ତୁ।
ଯଦି ପ୍ରତ୍ୟାହାର ନ କରିବେ, ତାହେଲେ ଆଗାମୀ ଦିନ ଯେଉଁ ଭୟଙ୍କର ପରିସ୍ଥିତି ଦେଖାଦେବ, ସେ ପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ଶ୍ରୀମତୀ କୁସୁମ ଟେଟେ। ଶ୍ରୀମତୀ କୁସୁମ ଟେଟେ।
ବାଚସ୍ପତି ମହୋଦୟ।